ବାତ୍ୟା ଦାନା ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ତିହିଡ଼ି ବ୍ଲକରେ ବିଭିନ୍ନ ଗାଁକୁ ବର୍ଷା ପାଣି ପ୍ରବେଶ କରିଛି। ଗୁଆମାଳ ପଞ୍ଚାୟତର ଇଶାନପୁର ଗାଁରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏଥିଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପାଣି ନିଷ୍କାସନ ହୋଇପାରୁନଥିବାରୁ ଏହିପରି ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା ଏହି ସବୁ ଅଞ୍ଚଳ ବୁଲିବା ପରେ ପ୍ରଶାସନକୁ ଅବଗତ କରାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା ଫୋନ୍ ଯୋଗେ ବିଡିଓ ଜ୍ୟୋତିର୍ମୟୀ କର, ତହସିଲଦାର ଜୟଦେବ କର, ପିଓ ଅରୁଣ ପଣ୍ଡାଙ୍କ ସହିତ କଥା ହୋଇ ଲୋକମାନଙ୍କୁ ଥଇଥାନ ଓ ରିଲିଫ ସମ୍ବନ୍ଧରେ କଥାବାର୍ତ୍ତା ହୋଇଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ବ୍ଲକ ଅଧୀନରେ ଥିବା ତଳ ଗୋପବନ୍ଧା ରାସ୍ତାରେ ବର୍ଷା ପାଣିର ସୁଅ ଛୁଟିଥିବା ସରପଞ୍ଚ ସଞ୍ଜୀବ ବେହେରା ସୂଚନା ଦେଇଛନ୍ତି। ଏହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ଭାବେ ତଳିଆ ଅଞ୍ଚଳରେ ବର୍ଷା ପାଣି ଗ୍ରାମରେ ପ୍ରବେଶ କରିଥିବା ମଧ୍ୟ ସୂଚନା ମିଳିଛି। ଏନେଇ ଆମ ପ୍ରତିନିଧି ଦେବାଶିଷ ଦାସ ଶ୍ରୀଯୁକ୍ତ ପଣ୍ଡାଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ।
ମୁଁ ଦେବାଶିଷ ଦାସ, ସ୍ୱତନ୍ତ୍ର ଓଡ଼ିଶାରୁ କହୁଥିଲି।
ଆଜ୍ଞା, ନମସ୍କାର, ନମସ୍କାର, କୁହନ୍ତୁ।
ମାନେ ଯୋଉ ବାତ୍ୟା ପାଣି ଆସିବାର ମୁଖ୍ୟ କାରଣ କଣ ଥିଲା?
ବାତ୍ୟା ପାଣି ଯୋଉ ବାତ୍ୟା ହେଲା ପରେ ଯୋଉ ପ୍ରବଳ ବର୍ଷା ହେଲା, ଯୋଉ ପରଦିନ ଠାରୁ ଯୋଉ ପ୍ରବଳ ବର୍ଷା ରାତି ସାରା କାଲି ଦିନ ସାରା ଯୋଉ ହବା ଦ୍ୱାରା ସେ ଆମର ଯୋଉ ଗୁଆମାଳର ଯୋଉ ଇଶାଣପୁର ବୋଲି ଗୋଟେ ରେଭିନ୍ୟୁ, ସେଇଟା ଆକ୍ଚୁଆଲି ତଳି ଅଞ୍ଚଳ, ସେଇ ବାଟ ଦେଇକି ଯୋଉ ତଳ ଉପର ଦେଇକି ବାରୁଅ ସେଇପଟ ଅଞ୍ଚଳରେ ପାଣି ହେଇଯାଏ। ଆମର ସବୁବେଳେ ଯେତେବେଳେ ପାଣି ହୁଏ ସେଇ ଇଶାଣପୁର ଗାଁଟା ବୁଡିଯାଏ ସବୁବେଳେ।
ଆଜ୍ଞା, ଡ୍ରେନେଜ ପାଇଁ କିଛି ସରକାରୀ ଯୋଜନା କିମ୍ବା ବର୍ତ୍ତମାନ ସରକାରଙ୍କର ଯୋଉ ଡ୍ରେନେଜ ପାଇଁ ଯୋଉ ବ୍ୟବସ୍ଥା ସବୁ କରାହଉଛି?
ନା, ଡ୍ରେନ ତ ଯଦି ନଈ ଅଛି, ନଈ ଯଦି ଅଛି, କିନ୍ତୁ ନଈ ଥିଲେ ବି ବର୍ଷା ପାଣି ଓଭରଫ୍ଲୋ ହେଇକି ସେଟା ରୁହେ ପାଖାପାଖି ଗୋଟେ ଦି ଦିନ ଯୋଉ ରୁହେ, ସେଇ ସେତିକିରେ ଯୋଉ କଚା ଘର ଗୋଟେ, ଯେହେତୁ ସେ ହରିଜନ ସାହି, ସେଟା ତାଙ୍କର ଇଶାଣପୁରଟା ଯେହେତୁ ଆମର ହରିଜନ ସାହି, ସେଠି କଚା ଘର ଗୁଡିକ ନଷ୍ଟ ହେଇଯାଏ। ଆଉ
କେତେ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି?
ଆଜି ପାଖାପାଖି 20ରୁ 30 ପରିବାର ସେଠି ମାନେ କ୍ଷତିଗ୍ରସ୍ତ, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଆଉ ଏମିତି ଇଶାଣପୁର, ପୁରା ଇଶାଣପୁର ଭିଲେଜ ଟା ସମସ୍ତେ ପାଖାପାଖି କ୍ଷତିଗ୍ରସ୍ତ, କିନ୍ତୁ 20ରୁ 30 ଘର ଯୋଉ ମାଟି ଘର, ଯୋଉ କଚା ଘର, ସେଗୁଡାକ ବେଶୀ କ୍ଷତି ହେଇଛି। ଆଉ
ପ୍ରଶାସନ ପାଖରୁ କିଛି ସହାୟତା କିମ୍ବା କେହି ଆସି ପହଞ୍ଚିଥିଲେ?
ନା, ପ୍ରଶାସନ ଲୋକ କେହି ଆସିନଥିଲେ। ମୁଁ ପିଓଙ୍କୁ ଏବଂ ବିଡିଓଙ୍କୁ, ଆମର ଯୋଉ ତିହିଡି ବିଡିଓ ଜ୍ୟୋତିର୍ମୟ କର ତଥା ତିହିଡି ତହସିଲଦାର ଆମ ଜୟଦେବ ଆଚାର୍ଯ୍ୟ, ତାଙ୍କୁ ସମସ୍ତଙ୍କୁ ଯୋଗାଯୋଗ କରି ତାଙ୍କୁ ଅବଶ୍ୟ ମୁଁ କହିଥିଲି। କହିଲା ପରେ ତାଙ୍କୁ ବିଡିଓଙ୍କୁ ମଧ୍ୟ କହିଥିଲି ଯେ କି ଯେହେତୁ ଆମର ବିଧାୟକ ଯିଏ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଡିଓଙ୍କୁ ମଧ୍ୟ କହିଥିଲି। ଆଉ ପିଓ ମଧ୍ୟ ତାପରେ ଆସି ଦେଖାଦେଖି କରିକି ଯାଇଛନ୍ତି।
ଯେହେତୁ ବର୍ତ୍ତମାନ କାଲି ବାତ୍ୟା ଯାଇଛି, ତେଣୁ ବିଜୁଳିର ସରବରାହ ନିଶ୍ଚିତ ରୂପରେ ବିଚ୍ଛିନ୍ନ ଥିବ। ତେଣୁ ଯେହେତୁ
ପହରଦିନ ଠାରୁ ଏଠାରେ କରେଣ୍ଟ ନାହିଁ।
ଆଜ୍ଞା, ତେଣୁ ନିଶ୍ଚିତ ରୂପରେ ଯେଉଁ ବ୍ୟକ୍ତି ସେଠି ରହିବେ, ରାତ୍ରି ଯେହେତୁ ଆସୁଛି ଏବଂ ରାତ୍ରି ବଢିବ, ନିହାତି ରୂପରେ ଅନ୍ଧାରରେ ରହିବେ, ତେଣୁ ଅନ୍ଧାର ଏକ ବଡ଼ ସମସ୍ୟା। ତେଣୁ ତା ପାଇଁ କିଛି ଭୂମିକା ନିଆଯାଇଛି କି?
ନା, ବର୍ତ୍ତମାନ ସୁଦ୍ଧା ନିଆଯାଏ ନାହିଁ। କଣ ମୁଁ ଅବଶ୍ୟ ଏସଡିଓକୁ ଫୋନ କରିଥିଲି, ସେ କହିଥିଲେ ଅପରାହ୍ନ 5 ଘଟିକା ସୁଦ୍ଧା କରେଣ୍ଟ ଆସିଯିବ ବୋଲି କଥା ହେଇଥିଲେ।
ତା ସହିତ ଆପଣ ଆଉ କିଛି ଚାହୁଁଛନ୍ତି କି ଅନ୍ୟମାନଙ୍କର ଥ୍ରୋରେ, ଆମ ଚ୍ୟାନେଲ ଥ୍ରୋରେ କିଛି ଚାହୁଁଛନ୍ତି କି ଯେ ଅନ୍ୟମାନଙ୍କର ସହାୟତା ଏଇ ଜିନିଷ ଯଦି ଆସି ପହଞ୍ଚି ପାରେ, ତାହେଲେ ଯେଉଁମାନେ ପୀଡ଼ିତ ଅଛନ୍ତି ବର୍ତ୍ତମାନ, ଯେଉଁ ଦୁଃଖରେ ଯେଉଁମାନେ ଅଛନ୍ତି, ସେମାନଙ୍କର ନିଶ୍ଚିତ ରୂପରେ ଆମେ ମଣିଷ ହିସାବରେ ମଣିଷ ପ୍ରତି କିଛି ଦୁଃଖ ଲାଘବ କରିପାରିବା?
ନା, ମୁଁ ନିଶ୍ଚିତ ଆଶା କରୁଛି, ଯେହେତୁ ବିଡିଓଙ୍କୁ ମୁଁ କହିଛି ଏବଂ ତହସିଲଦାରଙ୍କୁ କହିଛି ଏବଂ ପିଓଙ୍କୁ କହିଛି, ଏବଂ ଏ କଥା ନିଶ୍ଚିତ ରୂପେ ଆମର ମଧ୍ୟ ଧାମନଗର ବିଧାୟକ ଯିଏ ସୁରଜ ସୂର୍ଯ୍ୟବଂଶୀ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ରୂପେ ମୁଁ ଆଶା କରେ ଏ କଥା ଆପଣଙ୍କ ମାଧ୍ୟମରେ ତାଙ୍କ କାନକୁ ଯାଉ, ସେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତୁ ବା ସେଇଠୁ ଥାଇ ମଧ୍ୟ କିଛି ବ୍ୟବସ୍ଥା କରନ୍ତୁ ବୋଲି ମୁଁ ଏହା ଆଶା କରେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
Thank you, thank you.
Bureau report, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।